ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ତତଃ ପ୍ରାବ୍ରଟ ସର୍ବସତ୍ତ୍ୱ ସମୁଦ୍ଭବା ବିଦ୍ୟୁତ ମାନ ପରିଧି ଆର ବିସ୍ଫୁର୍ଜିତ ନଭସ୍ତଳା ସାନ୍ଦ୍ରଲୀଳାମ୍ବୁଦୟର୍ବ୍ୟୋମ ସବିଦ୍ୟୁତସ୍ତନୟିତୁଭି ଅସ୍ପଷ୍ଟ ଜ୍ୟୋତିରାଚ୍ଛନ୍ନಂ ବ୍ରହ୍ମେବ ସଗୁଣଂ ବଭୌ। ଅଷ୍ଟୌ ମାସାନ ନିପୀତଂ ଯତ ଭୂମ୍ୟାଶ୍ଚୋଦମୟଂ ବସୁ ସ୍ୱଗୋଭିୟର ମୁଖ ତୁମାରେଭେ ପର୍ଜନ୍ୟ କାଳ ଆଗମେ। ତଡ଼ିତ ବନ୍ତୁ ମହାମେଘା ଚଣ୍ଡ ଶ୍ଵସନ ବିପିତା ପ୍ରୀଣନଂ ଜୀବନଂ ହ୍ୟାସ୍ୟ ମୁମୁଚୁ କରୁଣା ଇବ। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଶ୍ରବଣ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କର ମଧୁମୟୀ ବ୍ରଜଲୀଳା, ବାଲ୍ୟ ପୌଗଣ୍ଡ ଲୀଳା ଅତିକ୍ରାନ୍ତ ହୁଅନ୍ତେ କୈଶୋର ଲୀଳାର ପୂର୍ବାବସ୍ଥା, କୈଶୋର ଲୀଳା ମଧ୍ୟକୁ ଭଗବାନ ପ୍ରବେଶ କରିବାକୁ ଯାଉଛନ୍ତି। ଆମେ ଆଲୋଚନା କରିଛେ କାଲି, ଏଇ ଲୀଳାଟି, କୃଷ୍ଣଙ୍କର ଏଇ କୈଶୋର ଲୀଳାଟି ଅନ୍ୟାନ୍ୟ ଭଗବତ ଅବତାରକାଳୀନ ଲୀଳା ଠାରୁ କିଞ୍ଚିତ ଭିନ୍ନ। ଏ ଲୀଳା ଭଗବାନ ଅନ୍ୟ କୌଣସି ଅବତାରରେ କରିନାହାନ୍ତି। ଏ ରହସ୍ୟମୟ, ଏ ଦୁର୍ବୋଧ୍ୟ, ଏ ଜୀବର ଭ୍ରମ ସୃଷ୍ଟିକାରକ କୈଶୋର ଲୀଳା ବ୍ରଜବାଳିକା ମାନଙ୍କ ସହ ମିଳନ ଜନିତ ମଧୁର ମନ୍ମଥମୟ ଲୀଳା ଅନ୍ୟ କୌଣସି ଅବତାରରେ ଏହାର ଗନ୍ଧ ନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜୀବନରେ ତ କଠୋର, ଅବଶ୍ୟ ନୃସିଂହାବତାର ଏକ ରୌଦ୍ର ଭୀଷଣ କାର୍ଯ୍ୟ ଅଳ୍ପ ସମୟ ପାଇଁ, ଏ ଲୀଳା କରିବାକୁ ତାଙ୍କୁ ବେଳ ନାହିଁ। ବାମନାବତାର ମଧ୍ୟ ଠିକ ସେଇଭଳିଆ, ଖୁବ କମ ସମୟ, ସଙ୍ଗେ ସଙ୍ଗେ ତ୍ରିବିକ୍ରମ। ଅନ୍ୟାନ୍ୟ ଅବତାରର ଅଂଶ କଳାଦି ଲୀଳାରେ ଏଇଭଳିଆ ଖୁବ କମ ସମୟକ ବରାହ ଲୀଳା, ମତ୍ସ୍ୟ କଚ୍ଛପ ଲୀଳାରେ ତ ଏ ଲୀଳା ସମ୍ଭବ ନୁହଁ। କେବଳ କୃଷ୍ଣ ଲୀଳାରେ ଏହା ସମ୍ଭବ ହେବାର କାରଣ ଅନେକ ମନୁଷ୍ୟ ନିର୍ଣ୍ଣୟ କରନ୍ତି ଯେ ଏଇ ଲୀଳାଟା କେବଳ ପୂର୍ଣ୍ଣାବତାରରେ ସମ୍ଭବ, ଅଂଶ କଳାରେ ସମ୍ଭବ ନୁହଁ। ଏତେ ଚାଂଶ କଳା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳଂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ। ନାଇଁ କି? ଏଇ ଯୋଉ ଆମର କଳ୍ପନା, ହଁ, ତ ଇନ୍ଦ୍ରାରି ବ୍ୟାକୁଳଂ ଲୋକେ ମୃଡ଼ୟନ୍ତି ଯୁଗେ ଯୁଗେ କୃଷ୍ଣାବତାର, ଇଏ ହେଉଛନ୍ତି ପୂର୍ଣ୍ଣାବତାର। ଅନ୍ୟାନ୍ୟ ଅବତାର ସବୁ ଅଂଶ କଳା ବିଶେଷ। ଅଂଶ କଳା ରୂପରେ ଯେତେବେଳେ ଭଗବାନ ଆସିଥାନ୍ତି, ସେତେବେଳେ ତାଙ୍କ ଭିତରେ ପୂର୍ଣ୍ଣବତା ନିହିତ ଥିଲେ ମଧ୍ୟ ପୂର୍ଣ୍ଣ ପ୍ରକାଶ ନ ପାଇବାରୁ ଏ ଲୀଳାର ସ୍ୱାଦ ଜଗତକୁ ସେ ଚଖେଇ ନାହାନ୍ତି। କେବଳ ପୂର୍ଣ୍ଣାବତାରରେ ଏ ଲୀଳା। ଶ୍ରୀକୃଷ୍ଣଙ୍କର ପ୍ରତିରୂପ ପୂର୍ଣ୍ଣାବତାର ପୂର୍ଣ୍ଣ ସ୍ୱରୂପ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କିଏ କି? ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଶ୍ରୀକୃଷ୍ଣ ଯେପରି ଅବତାରର ଚରମ ସୀମା, ଶ୍ରୀ ଜଗନ୍ନାଥ ମଧ୍ୟ ଭଗବତ୍ତାର ଚରମ ସୀମା। ଏ ଦୋଟିଯାକ ଚରମ ସୀମାର ଜିନିଷ ବୋଲି ଆମର ଶାସ୍ତ୍ର ନିର୍ଣ୍ଣୟ କରୁଛନ୍ତି। ହଁ, ବିଦ୍ୱାନ ମାନେ ମଧ୍ୟ ଅନୁଭବ କରିଛନ୍ତି। ଗୋଟିଏ ଅବତାର ଆଉ ଗୋଟିଏ ଅର୍ଚ୍ଚା। ଭଗବାନଙ୍କ ତ ଦି ପ୍ରକାର ଅଛି ନା, ମର୍ତ୍ତ୍ୟରେ ଭଗବାନ ଦ୍ୱିବିଧ ପ୍ରକାଶ ପାଆନ୍ତି। କେତେବେଳେ ଅବତାର ରୂପରେ ପିତୃମାତୃ ସ୍ୱୀକାର ପୂର୍ବକ ମନୁଷ୍ୟ ବାଳକ ତୁଲ୍ୟ ଚଲା ବୁଲା ଖେଳ କୌତୁକ ଖିଆ ପିଆ କରିକି କଟେଇ ଦେଇ ଯାଆନ୍ତି। କେତେବେଳେ ଅର୍ଚ୍ଚା ମୂର୍ତ୍ତି ରୂପରେ ଶ୍ରୀ ବିଗ୍ରହ ରୂପେ ଗୋଟିଏ ସ୍ଥାନରେ ବସି କୋଉଠି ଦାରୁ, କୋଉଠି ଶିଳା, କୋଉଠି ଧାତୁକି ରୂପରେ ସେ ତାଙ୍କର ବିଚିତ୍ର ଲୀଳା କରୁଥାନ୍ତି। ଆଚ୍ଛା, ଏଇ ଜଗନ୍ନାଥଙ୍କର କୃଷ୍ଣଙ୍କର ଯେମିତି ଲୀଳାରେ ପରିପୂର୍ଣ୍ଣ, ଶ୍ରୀ ଜଗନ୍ନାଥଙ୍କର ଲୀଳା କଣ କମ? ଆପଣ ଚିନ୍ତା କରନ୍ତୁ ତ। ସ୍ୱକୀୟ ଲୀଳା ଏଠି ସେ ରୁକ୍ମିଣୀ ହରଣ କି ଇଏ କଥା ମୁଁ କହୁନି, ପ୍ରଳମ୍ବାସୁର ବଧ ବେଶ କଥା କହୁନି, ହଁ ତ ଅନ୍ୟ ଅବତାରର ଲୀଳା, ସ୍ୱକୀୟ ଲୀଳା, ନିଜର ଲୀଳା, ରଥଯାତ୍ରା, ନବକଳେବର, ସେ ଚନ୍ଦନ ଲାଗି, ସେ ବନକ ଲାଗି, ସେ ପଇତା ଲାଗି କଣ କମ ରହିଛି ଏଗୁଡାକ ସବୁ ସ୍ୱକୀୟ ଲୀଳା। ଏବଂ ମହାମନୀଷୀଗଣ ସ୍ପଷ୍ଟ ନିର୍ଣ୍ଣୟ କରିଦେଇ ଯାଇଛନ୍ତି, ଭୁଜେ ସବ୍ୟେ ବେଣୁಂ ଶିରସେ ଶିଖି ପୁଚ୍ଛಂ କଟିତଟେ ଦୁକୂଳଂ ନେତ୍ରାନ୍ତେ ସହଚର କଟାକ୍ଷଂ ବିବଦଧେ ସଦା ଶ୍ରୀମଦ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ଚୈତନ୍ୟ ମହାପ୍ରଭୁ ହୁଅନ୍ତୁ କି ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ତ ଅସାଧାରଣ ପୁରୁଷ, ସେ କଣ ଅନୁଭବ କଲେ ଯେ ତାଙ୍କ ଅନ୍ତଃକରଣ ଭିତରେ ଭାବଟା ବାହାରି ପଡୁଛି, ଏ ବାକ୍ୟଟା ବାହାରି ପଡୁଛି। ଜଗନ୍ନାଥଙ୍କୁ ଦର୍ଶନ କରି ସେ କଣ ଅନୁଭବ କଲେ ଯେ ପ୍ରଭୁ ଏ ରୂପରେ ଏଠି ଅର୍ଚ୍ଚା ରୂପରେ ବସିଛ, ତୁମେ ହିଁ ପୂର୍ଣ୍ଣ ପୁରୁଷୋତ୍ତମ। ଓ ଅନ୍ୟ ରୂପରେ ଥରେ ପ୍ରକାଶ ପାଇଥିଲଟି ଯମୁନା କୂଳରେ, ତୁମେଟି ସେ। ଏଇ ଯୋଡ଼ିଏ ମୂର୍ତ୍ତି ଭିତରେ ସାମ୍ୟ ଦେଖାଯାଉଛି। ଦୋଟିଆକ ଲୀଳାରେ ଭରପୁର, ଦୋଟିଆକ ରସମୟ। ସେ ଯେମିତି ଶୃଙ୍ଗାର ଲୀଳା କରିଥିଲେ, ୟାଙ୍କର ପ୍ରତିଦିନ ବଡ଼ ସିଙ୍ଗାର ବେଶ ନହେଲେ ନ ଚଳେ। ବଡ଼ ସିଙ୍ଗାର ବେଶର ତାତ୍ପର୍ଯ୍ୟ କଣ? ବଡ଼ ସିଙ୍ଗାର ବେଶର ତାତ୍ପର୍ଯ୍ୟ ଏଇଭଳିଆ ଗୋଟିଏ ଜିନିଷ। ଆଉ କାହାର ତ ବଡ଼ ସିଙ୍ଗାର ବେଶ ନାହିଁ ଅଛି? କୁ ଦିଅ ଶୋଇଲା ବେଳକୁ ଏତିକି ଅଳଙ୍କାର, ଏତିକି ଲୁଗାପଟା, ଏତିକି ଫୁଲ ପିନ୍ଧି ଶୋଉଛନ୍ତି। ଶୋଇଲା ବେଳକୁ ତ ସମସ୍ତଙ୍କ ଦେହରୁ ସବୁ ବାହାର କରାହେଇଯାଉଛି, ଫୁଲ ବାହାରି ପଡିବ, ଅଳଙ୍କାର ବାହାରି ପଡିବ, ଲୁଗାପଟା ବାହାରି ପଡିବ, ଗାମୁଛା ଖଣ୍ଡିଆ ପିନ୍ଧିକିରି ଶୋଇବେ, ଶୟନ ଖଟକୁ ଯିବେ। ଏ କଣ ଶୋଇବା ବେଶ? ଯୋଉ ବେଶଟି ପକେଇକିରି ଆମେ ଚାବି ପକଉଛେ, ପହୁଡ଼ କରଉଛେ, ଏଟା ଶୋଇବା ବେଶ? ଆପଣମାନେ ଶୋଇଲା ବେଳେ ଦିବ୍ୟ ଅଳଙ୍କାର ମଣ୍ଡିତ ହେଇ ଶୋଉଛନ୍ତି। କଣ ଗୋଟେ ରହସ୍ୟ ତା ଭିତରେ ଅଛି। ସେ ଯେମିତି ଦୁର୍ବୋଧ୍ୟ କୃଷ୍ଣର ଲୀଳା, ଇ ଜଗନ୍ନାଥର ଲୀଳା ମଧ୍ୟ ସେମିତି ଦୁର୍ବୋଧ୍ୟ। କିଏ ଶୋଇଲା ବେଳେ ଏତେ ବେଶ ଆଡମ୍ବର କଣ? ସବୁଠୁ ବଡ ବେଶ। ମହାପ୍ରଭୁ ବୁଝନ୍ତି ତାର ତାତ୍ପର୍ଯ୍ୟ। ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଅନୁଭବ କରିଛନ୍ତି। ଯାହା ହଉ, ସକାଳୁ ରାତିରେ ମଙ୍ଗଳ ଆରତୀ, ରାତିରେ ବଡ଼ସିଂହାର ବେଶ ଦେଖିକିରି ଯିବେ, ସକାଳୁ ମଙ୍ଗଳ ଆରତୀ ଆସିକିରି ଦର୍ଶନ କରିବେ। ବେଶରେ କଣ ବିଶେଷତ୍ୱ ହେଇଛି, କୋଉଠି ମାଳା ଥିଲା କୋଉଠି ଅଛି, କୋଉଠି କିରୀଟି ଥିଲା କୋଉଠି ଅଛି, କୋଉଠି ହାର ଥିଲା କୋଉଠି ଅଛି, କଣ ସେଥିରୁ ସେ ଅନୁଭବ କରନ୍ତି କେଜାଣି? ଏ ଶୃଙ୍ଗାରାତ୍ମିକା ଲୀଳା ପୂର୍ଣ୍ଣ ପୁରୁଷୋତ୍ତମଙ୍କ ପାଖରେ କେବଳ ସମ୍ଭବ, ଅନ୍ୟ କୋଉଠି ସମ୍ଭବ ନୁହେଁ। ଗୋଟିଏ ଅର୍ଚ୍ଚା, ଗୋଟିଏ ଅବତାର, ଯୋଡ଼ିଏ ଶ୍ରୀମୂର୍ତ୍ତି ଆମେ ପାଉଛୁ। ଏତାଦୃଶ ମଧୁମୟୀ ଲୀଳା ଯାହା କେବଳ କୃଷ୍ଣ ଅବତାର ବ୍ୟତୀତ ଅନ୍ୟ ଅବତାରରେ ଅନୁଭବ ହୁଏ ନା, ଦୃଶ୍ୟ ହୁଏ ନା, ସେଇ ଲୀଳାକୁ ପ୍ରବେଶ କରିବା ପୂର୍ବରୁ ତାର ଟିକେ ପରିପାଟି ସଜାଡ଼ି ଦଉଛନ୍ତି, ତାର ଟିକେ ପରିପାଟି ସଜାଡ଼ି ଦଉଛନ୍ତି। ପୌଗଣ୍ଡ ଲୀଳାକୁ ଗୋଚାରଣ, ଅସୁରବଧ ପ୍ରଭୃତି, ଗୋପ ଗୋପୀଙ୍କୁ ସୁରକ୍ଷା ପ୍ରଭୃତି, କାଳୀୟ ଦମନ ପ୍ରଭୃତି ଲୀଳା ଠାରୁ ଏ କୈଶୋରିକା ଲୀଳାକୁ ଟିକେ ଭିନ୍ନ କରିବା ପାଇଁ ମଝିରେ କଣ ଦେଲେ ନା ପ୍ରାବୃଟ ଆଉ ଶରତ ଋତୁର ବର୍ଣ୍ଣନା। ଆଉ ବାସ୍ତବିକ କୈଶୋର ଲୀଳା ଯୋଉ ଭଳିଆ ଲୀଳା, ତା ପାଇଁକି ଯୋଉ କୋମଳ, କାନ୍ତ, କମନୀୟ, ନମନୀୟ, ମଧୁମୟ, ମଧୁଶ୍ରାବୀ, ଜ୍ୟୋତ୍ସ୍ନା ଧୌତ, ଏଇଭଳିଆ ଗୋଟିଏ ପରିବେଶ ହେଲେ ତ ସେ ଲୀଳାଟି ଶୋଭା ପାଇବ। ସେଭଳିଆ ପରିବେଶଟା ତିଆରି ହବ କେତେବେଳେ? ବର୍ଷା ଋତୁରେ, ଶରତ ଋତୁରେ। ତେଣୁ ବର୍ଷା ଓ ଶରତ ଋତୁ ଦେବା ସହ ସନାତନ ଧର୍ମର ସାରଥୀ ସ୍ୱରୂପ ମହାମନୀଷୀ ଗଣ, ବିଦ୍ୱାନ ଗଣ, ବ୍ୟାସାଦି ଶୁକଦେବ ଗୋସ୍ୱାମୀ ପ୍ରଭୃତି ପ୍ରତି ପଦେ ପଦେ ଅମୂଲ୍ୟ ଆଧ୍ୟାତ୍ମିକ ଉପଦେଶ ଦଉଛନ୍ତି। ଆରେ ପିଲେ, ଏଇଟା କେବଳ ପ୍ରାକୃତ ବର୍ଣ୍ଣନା ନୁହଁରେ, ତା ଭିତରେ ତମର ଆଧ୍ୟାତ୍ମିକ ରହସ୍ୟ ଅଛି, ମିଶେଇକିରି ପିଅ। ଯଦି ଆମେ କୌଣସି କାରଣରୁ ପ୍ରକୃତି ଆଡ଼କୁ ଟିକେ ଓହ୍ଲେଇଲେ, ଭଗବାନଙ୍କ ଲୀଳା ଖେଳା ପାଇଁ ବୋଲି ଯଦି ଆମେ ପ୍ରକୃତିର ଶୋଭା, ପ୍ରକୃତିର ଦୃଶ୍ୟ ଆଡ଼କୁ ଓହ୍ଲେଇଲେ, ତା ଭିତରେ ମଧ୍ୟ ତ ଦିଆହେଇଛି ଇଞ୍ଜେକ୍ସନ ଭଳିଆ ଆଧ୍ୟାତ୍ମିକ ଉପଦେଶାବଳୀ। ତ କଣ ହେଇଛି ଘଟଣା ନା, ବର୍ଷା ଋତୁ ଆସି ପହଞ୍ଚିଗଲା। ଗ୍ରୀଷ୍ମ ଋତୁର ପରେ ପରେ ଆକାଶରେ ପ୍ରଚଣ୍ଡ ମେଘମାଳା, ସ୍ତନିତ ଶବ୍ଦ, ବିଦ୍ୟୁତ ଚମକ, ବର୍ଷଣ ମୁଖର ତ ରାତ୍ରି, ଏଇଭଳିଆ ପରିବେଶ ଭିତରେ ବର୍ଣ୍ଣନା କରୁଛନ୍ତି କି ଭଳିଆ କଣ ହେଲା। ତତଃ ପ୍ରାବର ତତ ପ୍ରାବୃତ ସର୍ବସତ୍ୱ ସମୁଦ୍ଭବା। ପ୍ରଥମରୁ କହିଦେଲେ କି ଜ୍ଞାନ ଏଇ ଲୋକ ଗୁଡାକର। ସର୍ବସତ୍ୱ ସମୁଦ୍ଭବା, ପ୍ରାଣୀ ମାତ୍ରେ ତାଙ୍କର ଉତ୍ପତ୍ତି ଓ ଉଦ୍ଭବ ଓ ସମୃଦ୍ଧି। ଏଇ ଋତୁଟାରେ, ଏ ଋତୁ ଗଲେ ଫେରେ ମରିବାକୁ ଆରମ୍ଭ କଲେ। ବର୍ଷକ ଯାକ ମରି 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 ଶୁଖିଲା ଶୁକୁଟା ହେଇକରି ଥିବେ, ଯେମିତି ଗଛଲତା ସେମିତି ଯିବ। ପୁଣି ବର୍ଷା ଋତୁରୁ ଆସିଲେ ସମସ୍ତଙ୍କର ଅଭିବୃଦ୍ଧି ଘଟିବ, ପୁଣି କୋଟି କୋଟି ସଂଖ୍ୟାରେ ସବୁ ଉତ୍ପନ୍ନ ହେବେ। ତତଃ ପ୍ରାବରତ ପ୍ରାବୃତ ସର୍ବସତ୍ୱ ସମୁଦ୍ଭବା ବିଦ୍ୟୁତମାନ ପରିଧି ବିସ୍ଫୁର୍ଜିତ ନଭସ୍ଥଳା ସାନ୍ଦ୍ର ନୀଳାମ୍ବୁଦେଇ ବ୍ୟୋମ ସବିଦ୍ୟୁତ ସ୍ତନୟିତୁମ୍ଭି ଅସ୍ପଷ୍ଟ ଜ୍ୟୋତିରାଚ୍ଛନ୍ନ ବ୍ରହ୍ମୈବ ସଗୁଣଂ ବଭୌ। କାଲି ଆଲୋଚନା କରିଛେ ଏ ଶ୍ଲୋକଟି। ଅଷ୍ଟୌ ମାସାନ ନିପୀତମ ଯତ ଭୂମ୍ୟଶ୍ଚୋଦମୟଂ ବସୁ ସ୍ୱଗୋଭି ଅର୍ମୋକ ତୁମାରେଭେ ପର୍ଜନ୍ୟ କାଳମାଗତେ। ଯେପରି ରାଜା ମହାରାଜା ମାନେ କଣ କରନ୍ତି, ରାଜା ମହାରାଜା ମାନେ କଣ କରନ୍ତି ନା, ପ୍ରଜାମାନଙ୍କ ଠାରୁ ଟିକେ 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 କରି କର ଟିକସ ଖଜଣା ବର୍ଷ ସାରା 5 ବର୍ଷ, 10 ବର୍ଷ, 25 ବର୍ଷ, 30 ବର୍ଷ ଆଦାୟ ଚାଲିଛି। କ୍ୟୋ କାହିଁକି ତମେ ନଉଛ ଆମଠୁ? କି ଅଧିକାର ଅଛି ତମର ଆମଠୁ ନବା ପାଇଁ? ସେ ତ ଜବରଦସ୍ତି ନେବେ, ଆଉ କିଏ କଣ କରିବ? କାହାର ପାଟି ଫିଟେଇବାର ନାହିଁ, ତତେ ଦବାକୁ ହବ। କେତେ ଧାନ ଫସଲ ଏ ବର୍ଷ ଆଦାୟ କଲୁ? ନା ଆଜ୍ଞା 100 ଗଉଣୀ, 5 ଗଉଣୀ ଦେଇ ପକା କି 10 ଗଉଣୀ ଦେଇ ପକା। ଏ ପ୍ରକାର କର ଟିକସ ଆଦଣା ଖଞ୍ଜ କରି ନେଇ ରାଜା ସଞ୍ଚୟ କରି ରଖିଥାନ୍ତି ଭଣ୍ଡାରରେ ପ୍ରଚୁର ପରିମାଣରେ। 10 25 ବର୍ଷ 30 ବର୍ଷରେ ଯଦି କେତେବେଳେ ଅନାବୃଷ୍ଟି ହେଇଗଲା, ଦୁର୍ଭିକ୍ଷ ହେଇଗଲା, ସେତେବେଳେ ଭଣ୍ଡାର ଦ୍ୱାର ମେଲେ ଖୋଲି ଦିଅନ୍ତି। ଆରେ ଯାହା ଅଛି ପ୍ରଜାଙ୍କୁ ବଞ୍ଚାଅ, ପ୍ରଜାଙ୍କୁ ବଞ୍ଚାଅ, ଯାହା ଅଛି ଭଣ୍ଡାରରେ ଆମର ଭରପୁର, ୟାକୁ ଖାଇକିରି ପ୍ରଜାମାନେ ବଞ୍ଚନ୍ତୁ। ଠିକ ତଦ୍ରୂପ ଅଷ୍ଟମାସଉ 8 ମାସ କାଳ ସ୍ୱଗୋଭି ପର୍ଜନ୍ୟ ଦେବତା ସୂର୍ଯ୍ୟ ଦେବତା, ଗୋ ଅର୍ଥାତ କିରଣ, ଗୋଭି କିରଣ ମାନଙ୍କ ଦ୍ୱାରା, କିରଣମାଳା ଦ୍ୱାରା ଭୂମିରୁ ଯୋଉ ରସ ଶୋଷଣ କରିଥିଲେ, ଜଳରସ 8 ମାସ ଧରି ଶୋଷଣ କରିଛନ୍ତି, ସେ ଭଣ୍ଡାରରେ ଭର୍ତ୍ତି ହେଇକରି ଥିଲା।
ବର୍ତ୍ତମାନ ଯେତେବେଳେ କାଳ ମାଗତେ ଅଭାବ ସମୟ ଆସିକିରି ପଡିଗଲା, କଣ ଅଭାବ ସମୟ ପଡିଗଲା ନା ଖରା ଦିନେ ସବୁ ଶୁଖିଗଲା, ଚାରିଟା ଖାଲି ଟାଙ୍ଗରା ଭୂଇଁ, ନା କୂଅରେ ପାଣି ଟିକେ ଅଛି ନା ପୋଖରୀରେ ପାଣି ଟିକେ ଅଛି, ଗଡିଆ ତ ସମ୍ପୂର୍ଣ୍ଣ ଶୁଖିଲା, ନଦୀ ତ ତାତିଲା ବାଲିରେ ପୁରା, ଗଛ ଲତା ଜଳିବାକୁ ବସିଲେଣି, ହା ହା କଲେଣି ସବୁ। ଏତେବେଳେ ଜଳ ଏକାନ୍ତ ପ୍ରୟୋଜନ, ଦୁର୍ଭିକ୍ଷ ପଡିଗଲା ଜଳର। ଭଣ୍ଡାର ଖୋଲା ହେଲା, ଭଣ୍ଡାର ଖୋଲା ହେଇ ସମସ୍ତଙ୍କୁ ଅଜସ୍ର କେତେ ନେଉଛନ୍ତି। ଅଷ୍ଟମାସାନ ନିପୀତଙ୍ଗ ଯତ ଭୂମ୍ୟାଶ୍ଚୋଦମୟଂ ବସୁ, ବସୁ କହିଲେ ଧନ। ସଗୋଭ୍ୟର୍ମୁଖ ତୁମାରେଭେ ପର୍ଜନ୍ୟ କାଳମାଗତେ ତଡ଼ିତ ବନ୍ତୁ ମହାମେଘା ଚଣ୍ଡ ଶ୍ଵସନ ବିପିତା ପ୍ରୀଣନଂ ଜୀବନଂ ହ୍ୟାସ୍ୟ ମୁମୁଚୁ କରୁଣା ଇବ। ତଡ଼ିତ ବନ୍ତୁ ମହାମେଘା ଚଣ୍ଡ ଶ୍ଵସନ ବେପିତା। ଏ ବର୍ଷା ଋତୁରେ କଣ ହେଲା ନା ମହାମେଘା, ବିଶାଳ ମେଘମାଳା, ନିଘଞ୍ଚ ମେଘମାଳା ଯିଏ ଘୋଟି ଆସିଛି ସମସ୍ତ ଦିଗବଳୟକୁ ଧରି, ସେ ମେଘମାଳା ତଡ଼ିତବନ୍ତ, ଖାଲି ଚତୁର୍ଦିଗରେ ଝଲକୁଛି କଣ? ବିଦ୍ୟୁତ, ବିଜୁଳି ମାରୁଛି। ଦିଗବଳୟର ଚତୁଷ୍ପାର୍ଶ୍ୱରେ ବିଜୁଳି ଝଟକୁଟି। ବିଦ୍ୟୁତବନ୍ତ ମହାମେଘା ଚଣ୍ଡ ଶ୍ୱସନ ବେପିତା। ଚଣ୍ଡ ଶ୍ୱସନ, ଚଣ୍ଡ ପ୍ରଚଣ୍ଡ ଶ୍ୱସନ ପବନ ତଦ୍ୱାରା ବେପିତ, ଆନ୍ଦୋଳିତ ନାଇଁ କି? କେତେ ଜୋରରେ ସେମାନେ ଖଣ୍ଡ ଖଣ୍ଡ ହେଇକିରି ପଳଉଛନ୍ତି ମେଘ ଗୁଡାକ। ଚଣ୍ଡ ପବନ ବେପିତା, ପ୍ରଚଣ୍ଡ ବାୟୁର ତାଡ଼ନାରେ ସେମାନେ ସବୁ ଭାସି ଯାଉଛନ୍ତି ଖଣ୍ଡ ଖଣ୍ଡ ହୋଇ। ଏ ମହାମେଘ ଚମକି ଉଠୁଛି ବିଜୁଳି। ଏମିତିକା ଅବସ୍ଥାରେ ସେ ମେଘମାଳା କଣ କରନ୍ତି ନା ଜଳ ମୁମୁଚୁ, ଜଳ ମୋଚନ କରି କରି ପଳେଇ ଯାଉଛନ୍ତି, ଜଳ ମୋଚନ କରି କରି ପଳେଇ ଯାଉଛନ୍ତି। ଏ ଦୃଶ୍ୟଟି ବର୍ଷା ଦିନରେ ଦେଖିବାକୁ ମିଳେ। ପ୍ରଚଣ୍ଡ ମେଘମାଳା ଭୟାନକ ବାୟୁର ପ୍ରବାହରେ ମହାକାଶରେ ଖଣ୍ଡ ବିଖଣ୍ଡିତ ହୋଇ ଯେତେବେଳେ ଭାସି ଯାଉଥାନ୍ତି, ଭୟଙ୍କର ବିଜୁଳି ସହ ବୃଷ୍ଟି କରି କରିକି ପଳଉଛନ୍ତି ନାଇଁ କି? ତୁହା ତୁହା ଆସୁଛି, ବର୍ଷେ ବର୍ଷେ ପରି ପଳଉଛି, ଦେଖାଯାଉଛି ପାଣି ବର୍ଷେ ବର୍ଷେ ପଳେଇ ଯାଉଛି। ଯଦ୍ରୂପ ଯେପରି ସାଧବ ସାଧୁଗଣ ମହାତ୍ମାଗଣ ମହାପୁରୁଷଗଣ କଣ ହୁଅନ୍ତି ନା ପର ଦୁଃଖରେ ବେପିତ ହୋଇ ଦୟାର ତାଙ୍କ ଅନ୍ତଃକରଣ ଭିତରେ ପ୍ରଚଣ୍ଡ ଦୟା ଆସେ। କାହାର ଗୋଟେ ଦୁଃଖ ଦେଖିଲେ ସହିପାରନ୍ତିନି। ମହାତ୍ମା ମହାପୁରୁଷଗଣ ସାଧୁଗଣ ଏମାନେ କଣ କରନ୍ତି? ପରର ଗୋଟେ ଦୁଃଖ ଦେଖିଲେ ସହିପାରନ୍ତିନି, ଦୟାରେ ବିଗଳିତ ହେଇ ସେମାନଙ୍କର ମନ କମ୍ପିତ ହେବାକୁ ଲାଗେ, ସ୍ଥିର ହୁଏ ନା। ବ୍ରହ୍ମଚରଣରେ, ବ୍ରହ୍ମଚରଣ ତ କୁହାଯାଇ ପାରିବନି, ବ୍ରହ୍ମ ପଦରେ କହିଲେ ଚଳିଯିବ। କାହିଁକିନା ପଦ କହିଲେ ପାଦ, ପଦ କହିଲେ ମଧ୍ୟ ଆଉ ଅର୍ଥ ଅଛି, ସ୍ଥାନ। ପଦ କହିଲେ ସ୍ଥାନ। ବ୍ରହ୍ମଠାରେ ନିଶ୍ଚଳ ମନ ଅଥବା ଶ୍ରୀ ଗୋବିନ୍ଦ ଶ୍ରୀ ଜଗନ୍ନାଥ ଶ୍ରୀକୃଷ୍ଣ ଶ୍ରୀରାମଙ୍କ ଚରଣାରବିନ୍ଦରେ ସ୍ଥିର ହୋଇଥିବା ମନ ସେମାନଙ୍କର ପ୍ରଚଣ୍ଡ ବାୟୁରେ ମେଘ ଆନ୍ଦୋଳିତ ହେଲା ଭଳିଆ ଆନ୍ଦୋଳିତ ହେଇଯାଏ ସେମାନଙ୍କ ମନ। କୋଉଥିରେ ନା କାହାର ଗୋଟେ ଭୟାନକ ଦୁଃଖ ଦେଖିଦେଲେ। ଦୁଃଖ ଦେଖିଦେଇ ସେମାନେ କଣ କରନ୍ତି ନା କରୁଣାରେ ଏପରି ବିଗଳିତ ହୁଅନ୍ତି ଯେ, ଦୟାରେ ଏପରି ବିଗଳିତ ହୁଅନ୍ତି ଯେ ଦରକାର ପଡ଼ିଲେ ପ୍ରାଣ ପର୍ଯ୍ୟନ୍ତ ଦେଇ ପକାନ୍ତି। ପ୍ରାଣ ଜୀବନ, ଜୀବନ ଜଳ, ଜୀବନ କହିଲେ ଜଳ। ଯେପରି ସାଧୁଗଣ ମହାତ୍ମା ମହାପୁରୁଷଗଣ ପର ଦୁଃଖରେ ପୀଡ଼ିତ ହେଇ, ପର ଦୁଃଖ ଦେଖି ସହି ନପାରି ଦୟାର ପ୍ରଭାବରେ ଆନ୍ଦୋଳିତ ହୋଇ ବିକମ୍ପିତ ହୋଇ ସେମାନଙ୍କର ମନ ଚଞ୍ଚଳ ହେଇ କରୁଣା ବିଗଳିତ ପ୍ରାଣରେ କଣ ଢାଳି ଦିଅନ୍ତି? ନିଜର ଜୀବନ ପର୍ଯ୍ୟନ୍ତ ବିସର୍ଜନ କରିଦିଅନ୍ତି।
ନିଜର ଜୀବନ ପର୍ଯ୍ୟନ୍ତ ବିସର୍ଜନ କରିଦିଅନ୍ତି। ଜୀବନ କହିଲେ ଜଳ ନୁହେଁ କି? ଜୀବନ ବିସର୍ଜନ କଲା ଭଳି ପୃଥିବୀର ଦୁଃଖରେ ବିଗଳିତ ହେଇ, ଶୁଷ୍କ ପୃଥିବୀ, ତାର ତାପ, ତାର ଦୁଃଖ ଜଳି ଯାଉଛି, ଘାସ ଲତା ତୃଣ ଆଉ କିଛି ନାହିଁ, ମାଟି ସବୁ ହା ହା ହେଇ ଫାଟିଗଲାଣି। ଏ ଦୁଃଖରେ ବିଗଳିତ ହେଇ ମହାମେଘ ମହାପୁରୁଷ ତୁଲ୍ୟ, ମହାମେଘ ପ୍ରଚଣ୍ଡ ଦୟା ତୁଲ୍ୟ ଓ ପ୍ରଚଣ୍ଡ ବାୟୁରେ ଆନ୍ଦୋଳିତ ହେଇ ଜୀବନ ଜଳ ମୁମୁଚୁ ପ୍ରଦାନ କରନ୍ତି। ତଡ଼ିତବନ୍ତ, ହଁ, ଏଠି ଆଉ ଗୋଟିଏ ରହିଲା ତଡ଼ିତବନ୍ତ। ଏ ମେଘ କେମିତି ଦେଖୁଛି ପୃଥିବୀର ଦୁଃଖ? ନା ତଡ଼ିତ ରୂପକ ଚକ୍ଷୁରେ, ବିଜୁଳି ରୂପକ ଚକ୍ଷୁରେ, ଯେମିତିକା ସ୍ୱଚକ୍ଷୁରେ ପର ଦୁଃଖ ଦେଖି ସାଧୁ ମହାପୁରୁଷ ଦୟାରେ ବିଗଳିତ ହେଇ ପ୍ରାଣ ପର୍ଯ୍ୟନ୍ତ ବିସର୍ଜନ କରିଦିଅନ୍ତି, ଠିକ ତଦ୍ରୂପ ପୃଥିବୀର ଦୁଃଖକୁ ତଡ଼ିତ ରୂପକ ନୟନରେ ଅବଲୋକନ କରି ନିଜର ଜୀବନ ଜଳ ମେଘ ସବୁ ଢାଳି ଦଉଛି। ତଡ଼ିତବନ୍ତ ମହାମେଘା ଚଣ୍ଡ ଶ୍ୱସନ ବେପିତା ପ୍ରୀଣନଂ ଜୀବନଂ ହ୍ୟସ୍ୟ ମୁମୁଚୁ କରୁଣା ଇବ। ତପଃ କୃଷା ଦେବମୀଢା ଆସିତି ବର୍ଷି ଅସି ମହି ଯଥୈବ କାମ୍ୟ ତପସ ସ୍ତନୁ ସମ୍ପ୍ରାପ୍ୟ ତତ୍ଫଳମ୍। ତପଃ କୃଷା ଦେବମୀଢା ଆସୀତ ବର୍ଷିୟସି ମହି ଯଥୈବ କାମ୍ୟ ତପସ ସ୍ତନୁ ସମ୍ପ୍ରାପ୍ୟ ତତ୍ଫଳମ୍। ତନୁ ତପସ୍ୟା ବିଭିନ୍ନ ପ୍ରକାରର ଅଛି। ସକାମ ତପସ୍ୟା ଅଛି, ନିଷ୍କାମ ତପସ୍ୟା ମଧ୍ୟ ଅଛି। ନିଷ୍କାମ ତପସ୍ୱୀ ମାନଙ୍କର କଥା ଅଲଗା, କିନ୍ତୁ ସକାମ ତପସ୍ୱୀଗଣ କଠୋର ଦୁଃଖ ସହନ ପୂର୍ବକ ଭଗବାନଙ୍କ ଠାରେ ମନୋନିବେଶ କରିଥାନ୍ତି। ଭଗବାନଙ୍କ ଠାରେ ମନୋନିବେଶ କରିଥାନ୍ତି କଠୋର ଦୁଃଖ ସହନ ପୂର୍ବକ। ତପ କହିଲେ କଣ କି? ଦେହକୁ ପୀଡ଼ା ଦବା। ତାପ ଶବ୍ଦର ଅର୍ଥ ଦୁଃଖ। ଦେହକୁ ଦୁଃଖ ଦେଇ ସାଧନା କରିବାକୁ ତପସ୍ୟା କୁହାଯାଏ। ଯେଉଁମାନେ ସକାମ ତପସ୍ୱୀ, ସକାମ ତପସ୍ୱୀ ଅର୍ଥାତ ମୋର ଏଇ କାମନା ପୂରଣ ହଉ, ମୋର ଏଇ କାର୍ଯ୍ୟ ପୂରଣ ହଉ, ନାଇଁ କି? ଆମର ସବୁ ଦିଅଁ ଦେବତା ଶିବ ମନ୍ଦିରରେ ବେଶୀ ଗୁହାରିଆ ପଡ଼ନ୍ତିନି, ଅଧ୍ୟାୟ ପଡ଼ନ୍ତିନି, ସେ ତପସ୍ୟା ନା ଆଉ କଣ ସେଇଟା? ମାସ ମାସ ଧରିକିରି ଅନାହାର, ପାଦୁକ ପାଣି ଟିକେ ମାତ୍ର ପିଇ, ଜଙ୍ଗଲ ଭିତରେ ଗଛଲତା ତଳେ ବର୍ଷା ଖରା କାକର ସହି, ଭୂତ ପ୍ରେତ ସାପ ବାଘ କିଛି କାହାକୁ ଭୟ ନ କରି ଅରଣ୍ୟ ଭିତରେ ମନ୍ଦିର ପାଖରେ ଯାଇ ପଡ଼ିଥାନ୍ତି। ଲୋକେ କହନ୍ତି ସେଠି ଗୋଟେ କିଏ ଗୁହାରିଆ ପଡ଼ିଛି, ସିଆଡ଼େ ଯାନା ସିଆଡ଼େ ଯାନା, ନାଇଁ କି? ସିଆଡ଼କୁ ପିଲାମାନେ ପଳେଇ, ସିଆଡ଼େ ଯାନା ସିଆଡ଼େ ଯାନା, ଗୋଟେ କିଏ ଗୁହାରିଆ ପଡ଼ିଛି, ତପସ୍ୟା କରୁଛି। ତପସ୍ୟା କରିଥାନ୍ତି ମାସେ 15 ଦିନ 2 ମାସ କିଏ କେତେ ଦିନ ପଡ଼ିଲା ପରେ ସେ ଯେତେବେଳେ ସେମାନଙ୍କର ଶରୀର କ୍ଷୀଣ ହୋଇଯାଏ, ଦୁର୍ବଳ ହୋଇଯାଏ, ଶୁଷ୍କ ହୋଇଯାଏ, ପ୍ରାଣ ଆସିକରି କଣ୍ଠାଗ୍ରତ ହୁଏ, ଏ ଅବସ୍ଥାରେ ସେମାନେ ପଡ଼ିଥାନ୍ତି। ଦେବମୀଢା ରୁଦ୍ରାଦି ଦେବଗଣ, ଶିବ ପ୍ରଭୃତି ଦେବଗଣ, ଦେବମୀଢା ସେ ସନ୍ତୁଷ୍ଟ ହୋଇ ତାର କଠୋର ତପସ୍ୟାରେ ପ୍ରକାଶ ପାଆନ୍ତି, ଦେଖା ଦିଅନ୍ତି। କଣ ଚାହୁଁଛୁ? ଓ ଆଜ୍ଞା ଏମିତି କି ସେମିତି ଅନ୍ତର୍ଯ୍ୟାମୀ ଆପଣ ଜାଣିଛନ୍ତି, ମୁଁ ଏମିତି ଏମିତି ପରିସ୍ଥିତିରେ ଆସି ପଡ଼ିଛି, ଯା ଠିକ ହେଇଯିବ। ଫଳ ପାଇଗଲା କ୍ଷଣି, ବର ପାଇଗଲା କ୍ଷଣି ଯେମିତି ତା ମନ ଖୁସି ହେଇଯାଏ, ତାର ଶୁଷ୍କ ନିରସ ଶରୀର ପୁଲକିତ ହେଇ ଉଠେ ଏବଂ ସୁସ୍ଥ ସୁନ୍ଦର ହେଇଯାଏ, ମନ ତାର ଆନନ୍ଦରେ ମୁଗି ଉଠେ। ବର ପ୍ରାପ୍ତି ଫଳ ପ୍ରାପ୍ତି ହେଲା ପରେ କଠୋର ତପସ୍ୱୀ ମାନେ ସକାମ ତପସ୍ୱୀ ନାନା ପ୍ରକାର କାମନା ବାସନା ଧରି ବିଭିନ୍ନ ମନ୍ଦିରରେ ଦିଅଁ ଦେବତାଙ୍କ ପାଖରେ ଗୁହାରିଆ ଅଧ୍ୟାୟ ସବୁ ପଡ଼ିଲା ଭଳିଆ କିମ୍ବା ଅନ୍ୟାନ୍ୟ ତପସ୍ୟା ସବୁ କଲା। ଅନ୍ୟ ତପସ୍ୟା ତ ଆମେ ଦେଖୁନେ କି ଜାଣିନେ, ତେଣୁ ଏଇଟା ଆମେ ଦେଖୁଛେ ବୋଲି ଏଇଟା ଉଦାହରଣ ସ୍ୱରୂପ କୁହାଯାଉଛି। ସେମାନଙ୍କର ତ ଶରୀର କୃଶ ହୋଇଯାଇଥାଏ, ଦୁର୍ବଳ ହୋଇଯାଇଥାଏ। ଯେତେବେଳେ ପୁଣି ଆଉଥରେ ସେମାନେ ଠାକୁରଙ୍କ ଠାରୁ ବର ପାଆନ୍ତି, ତାଙ୍କ ତପସ୍ୟାର ଫଳ ପାଇଯାଆନ୍ତି, ସେମାନେ ଯେମିତି ସନ୍ତୁଷ୍ଟ ହୋଇ ଉଠନ୍ତି, ପ୍ରଫୁଲ୍ଲ ହୋଇ ଉଠନ୍ତି, ତାଙ୍କ ଦେହ ନୂଆ ହେଇ କଅଁଳି ଉଠେ।
ଶୁଷ୍କ ଶରୀର, ଦୁର୍ବଳ ଶରୀର, କଣ୍ଠାଗତ ପ୍ରାଣ ଶରୀର, ପୁଣି ଆଉ ଥରେ ଯେତେବେଳେ ସୁକୋମଳ ହେଇ ପଲ୍ଲବୀ ଉଠେ ଶରୀର, ଠିକ ତଦ୍ରୂପ କଣ ହେଲା ନା ଏ ପୃଥିବୀ 8 ମାସ ହେଲା ତପସ୍ୟା କରୁଥିଲା, ଦୁଃଖ ପାଉଥିଲା। ଏ ଯୋଉ ଭୂମି, ପୃଥିବୀ, ଅରଣ୍ୟାନି ସମେତ ପ୍ରାନ୍ତର, ପଡ଼ିଆ, ବିଲମାଳ, ଅରଣ୍ୟ, ବନ ସବୁ କିଛି। ତପଃ କୃଷା ଦେବମୀଢା ଆସିତି ବର୍ଷୀୟସୀ ମହି ଯଥୈବ କାମ୍ୟ ତପସଃ ସ୍ତନୁ ସମ୍ପ୍ରାପ୍ୟ ତତ୍ଫଳମ। ତାର ଯେମିତି ଦେହ କଅଳି ଉଠେ, ସେମିତି 8 ମାସ ଧରି ଯେ ପୃଥିବୀ ତପସ୍ୟା କରୁଥିଲା ଭୟଙ୍କର ଖରାରେ। ଆଚ୍ଛା, ଭୟଙ୍କର ଖରାରେ ଏତେ କଷ୍ଟ କରି ସେ କଣ ନ ଦେଇଛି କି? ସବୁ କିଛି ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିଛି, ନାଇଁ କି? ଆମେ ଯୋଉ ଋତୁରେ ଯାହା ଚାହିଁଛେ, ଆମ୍ବ ଦିନେ ଆମ୍ବ ଫଳିଛି, କାକୁଡ଼ି ଦିନେ କାକୁଡ଼ି ଫଳିଛି, ମୁଗ ଦିନେ ମୁଗ ଫଳିଛି, ନା ନାଇଁ? କୋବି ତ ଯଥେଷ୍ଟ ଫଳିଛି। ଅଥଚ ତପକ୍ଲିଷ୍ଟ ଶରୀରରେ ସେ ଯେମିତି ଦୁର୍ବଳ ହୋଇ ପଡ଼ିଛି, ଯେମିତି ବର୍ଷା ହେଇଗଲା ଆସିକରି ପ୍ରାବୃତ ଆସିକି ପହଞ୍ଚିଗଲା, ବର୍ଷା ଋତୁ ପହଞ୍ଚିଗଲା, ବର୍ଷୀୟସୀ ମହି, ଚାରିଆଡ଼ ଯେତେବେଳେ ବର୍ଷା ହେଇକରି ସନ୍ତସନ୍ତିଆ ହେଇଗଲା, ସବୁ ଛନଛନିଆ ଘାସ ମାନେ ଉଠିଗଲେ, ଗଛ ମାନଙ୍କରେ କଅଁଳ ପତ୍ର ଖେଳିଗଲା, ତାର ତନୁ ଆଉ ଥରେ ସେ ତଦୃଶ ପଲ୍ଲବିତ ହୋଇ ଉଠିଲା। ତାର ଶରୀର ପଲ୍ଲବିତ ହୋଇ ଉଠିଲା। ତପଃ କୃଷା ଦେବ ଦିନ ଯାଉଛି ପାଠରେ ବସିଲା ବେଳକୁ ସବୁଦିନ ମତେ ଅବସ୍ଥା ହଉଛି ଏଟା। ତପଃ କୃଷା ଦେବ ମୀଢା ଆସୀତ ବର୍ଷୀୟସୀ ମହି ଯଥୈବ କାମ୍ୟ ତପସସ୍ତନୁ ସମ୍ପ୍ରାପ୍ୟ ତତ୍ଫଳଂ। ନିଶା ମୁଖେଷୁ ଖଦ୍ୟୋତା ସ୍ତାମସା ଭାନ୍ତି ନ ଗ୍ରହା ଯଥା ପାପେନ ପାଖଣ୍ଡା ନହି ବେଦା କଳୌ ଯୁଗେ। କଣ କହୁଛନ୍ତି ଶୁକ ଗୋସ୍ୱାମୀ ପରୀକ୍ଷିତକୁ? ପରୀକ୍ଷିତ, ବୃନ୍ଦାବନରେ ବର୍ଷା ଋତୁ ଆସି ପହଞ୍ଚିଛି ଭଗବାନଙ୍କ କ୍ରୀଡ଼ାଭୂମିରେ। ନିଶା ମୁଖେ, ନିଶା ରାତ୍ରି ତାର ମୁହଁ, ଯେମିତି ଆମେ ଘର ଭିତରେ ବସୁଛେ, ଦ୍ୱାର ମୁହଁ, ଗାଁ ମୁହଁ, ନାଇଁ କି? ସେମିତିକା ରାତ୍ରିର ମୁହଁ କିଏ ସେ? ସନ୍ଧ୍ୟା। ସନ୍ଧ୍ୟାଟା ହଉଛି ରାତ୍ରିର ମୁହଁ, ତାକୁ ନିଶାମୁଖ ବୋଲି କୁହାଯାଏ। ସନ୍ଧ୍ୟାକୁ ବିଭିନ୍ନ ଶାସ୍ତ୍ରରେ ନିଶାମୁଖ ବୋଲି କୁହାଯାଏ। ନିଶାମୁଖେ ଯେମିତି ସନ୍ଧ୍ୟା ହେଇଗଲା, ଆକାଶରେ ତ ଘଞ୍ଚ ମେଘ ଅଛି, ସେତେବେଳେ ଗ୍ରହା ନ ଭାନ୍ତି, ଆକାଶରେ ଥିବା ଗ୍ରହମାନେ ଦେଖାଗଲେନି। ମେଘର ଆଢୁଆଳରେ, ଅନ୍ତରାଳରେ ଚନ୍ଦ୍ର, ଆଉ ବାକି ମଙ୍ଗଳ, ଶୁକ୍ର ପ୍ରଭୃତି ଯୋଉ ବଡ ବଡ ତାରା, କୁଆ ତାରା, ଆଉ ବାକି ଅନ୍ୟାନ୍ୟ ତାରକା ମାନେ ମଧ୍ୟ ଅଛନ୍ତି। ଆପଣ ଦେଖିଥିବେ ଶରତକାଳୀନ ରାତ୍ରିରେ କିମ୍ବା ଖରା ଦିନେ ନିର୍ମଳ ଆକାଶର ରାତ୍ରିରେ ଆପଣ ଯଦି ଘରୁ ବାହାରିକିରି ପଳେଇବେ ଖଣ୍ଡେ ବାଟ, ମାଇଲେ ଖଣ୍ଡେ ପଳେଇ ଯିବେ, ନକ୍ଷତ୍ର ମାନଙ୍କର ଆଲୋକରେ ରାସ୍ତା ଆଲୋକିତ ଥାଏ। ଲକ୍ଷ୍ୟ କରୁଛନ୍ତି ନା? ଚନ୍ଦ୍ର ନାହିଁ, ଚନ୍ଦ୍ର ନାହିଁ ଆକାଶରେ, କିନ୍ତୁ ନକ୍ଷତ୍ର ମାନେ ଯୋଉ ଆକାଶରେ ତାରକା ମାନେ ଅଛନ୍ତି, ତାଙ୍କର ଯୋଉ କ୍ଷୀଣ ଆଲୋକ ଆସେ, ସେଥିରେ ଗୋଟେ ପ୍ରକାର ଅସ୍ପଷ୍ଟ ଝାପ୍ସା ଆଲୋକରେ ମନୁଷ୍ୟମାନେ ଯା ଆସ କରିପାରନ୍ତି। ନକ୍ଷତ୍ର ମାନଙ୍କର ଗୋଟେ ଆଲୋକ ଅଛି, ତାରକା ମାନଙ୍କର ଆଲୋକ ଅଛି, ଗ୍ରହ ମାନଙ୍କର, ବିଶେଷ କରି ଗ୍ରହ ମାନଙ୍କର, ଗ୍ରହ ବୋଲି କହୁଛନ୍ତି। ଗ୍ରହମାନେ ହିଁ ପ୍ରଚୁର ଆଲୋକ ପ୍ରଦାନ କରନ୍ତି। ଦୁଇ ତିନିଟା ଗ୍ରହ ନିକଟବର୍ତ୍ତୀ ନେଇକି, ଶୁକ୍ର, ମଙ୍ଗଳ ପ୍ରଭୃତି, ସେମାନେ ଯଥେଷ୍ଟ ଆଲୋକ ପ୍ରଦାନ କରନ୍ତି। ଆପଣ କୁଆ ତାରା ଆଉ ସନ୍ଧ୍ୟା ତାରା ଦିଟା ଦେଖିବେ, ଏ ତ ପୁରା ଗୋଟେ ପ୍ରକାର ଭଲ ଆଲୁଅ ଦିଅନ୍ତି। ଯେତେବେଳେ ମୁଣ୍ଡ ଉପରେ ଥିବ ଶୁକ୍ର, ସେତେବେଳେ ପୁରା ଆଲୁଅ ହେଇଯାଇଥିବ, ଅମାବାସ୍ୟା ପ୍ରଭୃତି ତିଥି ଯଦି ହେଇଥିବ, ଚନ୍ଦ୍ରମା ନଥିବ। ଯାହା ହଉ, ଏ ଗ୍ରହ ଗୁଡାକ ଆଉ ତାରକା ଗୁଡାକ ମେଘ ଦ୍ୱାରା ଆଚ୍ଛନ୍ନ ହେଇପଡ଼ିଲେ। କେତେବେଳେ? ସନ୍ଧ୍ୟା ଆସନ୍ତି। ଯେମିତି ସନ୍ଧ୍ୟା ଆସିଲା, ଏମାନେ ଢାଙ୍କି ହେଇଗଲେ। ଇଏ ସିନା ଢାଙ୍କି ହେଇଗଲେ ବଡ ବଡ ଗ୍ରହ ତାରକା ଗୁଡାକ, କିନ୍ତୁ ଯୁଆଡେ ଚାହିଁବ ମୁଦା ଲଟା ଗଛ ଡାଳ ଓଳି ତଳ ଚତୁର୍ଦିଗରେ ଏଡ଼ିକେ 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 ଖଦ୍ୟୋତ ଜୁଳୁଜୁଳିଆ ପୋକ ଭରି ଏକଦମ କୋଟି କୋଟି ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ଭର୍ତ୍ତି ଚତୁର୍ଦିଗରେ। ଟିକେ ଟିକେ ନାକୁ ଆଲୋକ ସେମାନଙ୍କର।
ଏଡ଼େ ଆଲୋକ ଗ୍ରହ ଗୁଡାକ ଯେତେବେଳେ ଢାଙ୍କି ହେଇଗଲେ, ତାରକା ଗୁଡ଼ିକ ଢାଙ୍କି ହେଇଗଲେ, ସେତିକିବେଳେ ଛୋଟିଆ ଛୋଟିଆ ମିଞ୍ଜି ମିଞ୍ଜି ଆଲୋକ ପ୍ରଦାନକାରୀ ଏ ଛୋଟ ଛୋଟ ଖଦ୍ୟୋତ ଏଥିରେ ପୃଥିବୀ ଭର୍ତ୍ତି ହେଇଗଲା। ଯୁଆଡ଼େ ଦେଖିଲେ ବୁଦାଲଟା ସବୁବେଳେ ଜୁଳୁ ଜୁଳୁ ଜୁଳିଆ ପୋକ ଚୁକୁ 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 କରୁଛନ୍ତି। ଏ ପ୍ରକାର ଅବସ୍ଥା ଦେଖିବାକୁ ମିଳିଲା। ନିଶା ମୁଖେଷୁ ଖଦ୍ୟୋତା ସ୍ତାମସା ଭାନ୍ତି ନ ଗ୍ରହା। ତାମସା ନିଶା ମୁଖେ ସନ୍ଧ୍ୟାର ଅନ୍ଧକାରରେ ଖଦ୍ୟୋତାହା ଜୁଳୁଜୁଳିଆ ପୋକ ଗୁଡାକ, ଜ୍ୟୋତିରିଙ୍ଗଣ ଗୁଡାକ ଭାନ୍ତି ବହୁ ସଂଖ୍ୟାରେ ଦେଖାଯାଉଛନ୍ତି, କିନ୍ତୁ ନ ଗ୍ରହା, ଗୋଟିଏ ହେଲେ ଗ୍ରହ ଦିଶୁନାହାନ୍ତି। ନ ଗ୍ରହା କିପରି ନା ଯଥା ପାପେନ ପାଖଣ୍ଡା ନ ହି ବେଦା କଳଉ ଯୁଗେ। କଳିଯୁଗ ରୂପକ ମେଘ ଆଚ୍ଛନ୍ନ ହେଇଗଲେ, କଳିଯୁଗ ଆସିଗଲେ, ପାପ ରୂପକ ମେଘ ଯେତେବେଳେ ଚତୁର୍ଦିଗରେ ଆଚ୍ଛନ୍ନ ହେଇଯାଏ, ପାପ ରୂପକ ମେଘ ଯେମିତି ଆଚ୍ଛନ୍ନ ହେଇଯାଏ ଚତୁର୍ଦିଗରେ, ଗ୍ରହମାନେ ମେଘରେ ଲୁଚିଲା ଭଳିଆ କଳିକାଳର ପାପାଚାରରେ କଣ ଲୁଚି ଯାଆନ୍ତି ନା ବେଦ, ବେଦାନ୍ତ, ଗୀତା, ଭାଗବତ, ଉପନିଷଦ, ରାମାୟଣ ଇଏ ସବୁ ଲୁଚି ଯାଆନ୍ତି, ଇଏ ସବୁ ଲୁଚି ଯାଆନ୍ତି। କିନ୍ତୁ କୋଟି କୋଟି ସଂଖ୍ୟାରେ ଭାନ୍ତି ଜୁଳୁଜୁଳିଆ ପୋକ ଭଳିଆ କଣ ନା ପାଷଣ୍ଡବତ, ପାପମୟ ପାଷଣ୍ଡବତ। ଏଟା ଆଜ୍ଞା ସ୍ପଷ୍ଟ ଭାବରେ କହୁଛନ୍ତି, ଯିଏ ଚାହିଁଲା ସିଏ ଗୋଟେ ଅନୁଷ୍ଠାନ ଗଢ଼ିଲା, ତାର ଗୋଟେ ମଠ, ତାର ଗୋଟେ ଦଳ, ତାର ଗୋଟେ ସଂଘ, ସିଏ ଗୋଟେ ଭଗବାନ। ଦିଅକ୍ଷ ଯିଏ ଟିକେ ଚାଲାକ ଚତୁର ହେଇଗଲା, ନେଇ ଆଣି ଥୋଇ ପାରିଲା, ବିଦ୍ୟା କିମ୍ବା ଜ୍ଞାନ ତା ପାଇଁ ପ୍ରୟୋଜନ ହଉନି। ଆଉ ବର୍ତ୍ତମାନ ହେଇଛି ବଡ ଜିନିଷ, ଯିଏ ଉତ୍ତମ ରୂପେ ପ୍ରଚାର ପ୍ରସାର କରେଇ ପାରିଲା। ସାଧୁ ଜଗତରେ ଯୋଡ଼େ ୱାର୍ଡ ପଶିଲାଣି, ଆମର ସମ୍ପ୍ରଦାୟ ଭିତରେ ପଶିନି। ଏଗୁଡାକ ତ ଠାକୁରଟେ ଧରିକିରି ଖଡ଼ା ଚଡ଼ଚଡ଼ି ଖାଇକିରି ବସିଛନ୍ତି, ଆଉ ୟାଙ୍କ ଦ୍ୱାରା ହବନି। ବାକି ଯୋଉମାନେ ସବୁ ଏକଦମ ଜାଜଲ୍ୟମାନ ସାଧୁ, ଟିଭି ଆଉ ଚ୍ୟାନେଲ ମାନଙ୍କର ସାଧୁ ଆଉ ଇଣ୍ଟରନେଟର ସାଧୁ, ଏମାନେ ସବୁ ଯୋଡ଼େ ଜିନିଷ କଲେଣି। କହୁଛନ୍ତି କଣ, ଗୋଟେ ହଉଛି ପ୍ୟାକେଜିଂ, ଗୋଟେ ମାର୍କେଟିଂ। ହଁ ଆଜ୍ଞା, ଯୋଡ଼େ ୱାର୍ଡ ବାହାରିଛି ଏଟା ସାଧୁ ଜଗତରେ, ପ୍ୟାକେଜିଂ ଆଣ୍ଡ ମାର୍କେଟିଂ। ଏଇଟା କରିପାରିଲେ ଏଇଟା ହଉଛି କୁଆଡେ ମାନେ ଏସବୁ ସଂଘ ସଂସ୍ଥା ଗଢିବା ଆଉ ୟାକୁ ବଳଶାଳୀ ଶକ୍ତିଶାଳୀ କରି ଥୋଇବା ପାଇଁକି ଅନେକ ସଂଘରେ ଏଇଟା ବଡ ବଡ ସାଧୁମାନେ ବସିକରି ଏଇଟା ନିର୍ଣ୍ଣୟ କରିଛନ୍ତି। ସେ ସବୁ ସାଧୁମାନେ ଯେ ବିଭିନ୍ନ ସଂଘର ସାଧୁମାନେ ଏକାଠି ବସିକରି କହିଛନ୍ତି ଦୁଇଟା ଉପରେ ସେମାନେ ତାଙ୍କର ବୁଦ୍ଧି ଘଟେଇ ପ୍ୟାକେଜିଂ ଆଣ୍ଡ ମାର୍କେଟିଂ। ବୋଇଲେ କଣ ପ୍ୟାକେଜିଂ କହିଲେ କଣ ବୁଝୁନାହାନ୍ତି ନା? ନା ଏସବୁ କେମିତି କଣ ଯୋଜନା ସବୁ କରିବାକୁ ହବ, କେମିତିକା ସବୁ ପ୍ରୋସେସନ ବହିପତ୍ର ଆଉ ଅନ୍ୟାନ୍ୟ କୀର୍ତ୍ତନ ପ୍ରବଚନ ଇତ୍ୟାଦି ସବୁ ଓ ପ୍ରସାଦ ଗୁଡାକ ସବୁ ହେଲା ପ୍ୟାକେଜିଂ। ମାର୍କେଟିଂ ତାକୁ କେମିତିକା ଲୋକମାନଙ୍କର ଦ୍ୱାରେ ଦ୍ୱାରେ ବିତରଣ କରାହବ। ହଁ, ଏ ଦିଟା ସିଷ୍ଟମ ଯଦି ଠିକ ରହିବ ଯୋଜନାବଦ୍ଧ ଭାବରେ, ପ୍ୟାକେଜିଂ ଆଣ୍ଡ ମାର୍କେଟିଂ, ତାହେଲେ ଆମମାନଙ୍କର ସଂଘ ଆଉ ଦଳ ବେଶ ଆଗେଇବ ବୋଲି ଏଟା ନିର୍ଣ୍ଣୟ କରିଛନ୍ତି। ଯାହା ହଉ, ତ ଏଇଭଳିଆ ଯୋଉ ସଂଘ ଦଳ, ୟାକୁ ସିଧାସଳଖ ଭାଗବତ କହୁଛନ୍ତି ଏଟା ପାଷଣ୍ଡ ମତ। ଏ ପାଷଣ୍ଡ ମତ କାହିଁକି ନା କେବଳ ଗୀତା, ଭାଗବତ, ବେଦ, ଉପନିଷଦ ୟାର ଆଳାପ ଆଲୋଚନା ଚର୍ଚ୍ଚା ଇତ୍ୟାଦି ବ୍ୟତି ଏଗୁଡ଼ା ସବୁ ଲୁପ୍ତ ହେଇଯାଉଛନ୍ତି, ଲୁଚି ଯାଉଛନ୍ତି। ନିଜ ନିଜର କଳ୍ପିତ ମତ, ନିଜ ନିଜର କଳ୍ପିତ କଥା, ତାରି ଉପରେ ଲୋକେ ଭାସି। ଏମିତି କେତେକ ସଂଘ ଅଛି ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଇବେ, ଯୋଉ ସଂଘରେ କେବଳ ଗୁରୁଦେବଙ୍କ ଚିତ୍ରପଟ ଛଡା, ସଂଘର କର୍ତ୍ତାଙ୍କ ଚିତ୍ରପଟ ଛଡା ଠାକୁରଙ୍କ ଚିତ୍ରଟା ଆପଣ ଦେଖିବାକୁ ପାଇବେନି। ଅନେକ ସଂସ୍ଥା ଯଦି କୋଉଠି ଦିଅଁ ଦେବତାଙ୍କର ଦେଖିବେ, ତାହେଲେ ସଂଘକର୍ତ୍ତାଙ୍କର ବିଶାଳ ଫଟୋ ପାଖରେ, ଚିତ୍ରପଟ ବା ମୂର୍ତ୍ତି ପାଖରେ ସେଠି କୃଷ୍ଣ ଟିକେ, ରାମ ଟିକେ, ନୃସିଂହ ଟିକେ ଜାକି ହେଇକି ସେଠି ବସିଥିବେ।
ତାଙ୍କ ଜଙ୍ଘ ତଳେ କେଞ୍ଚି ହେଇକିରି। ଏମିତିକା ଦୃଶ୍ୟ ଦେଖିବାକୁ ମିଳୁଛି। ତେଣୁ ଏଗୁଡ଼ିକୁ ଲକ୍ଷ୍ୟ କରି କହୁଛନ୍ତି, କଳି ଯୁଗେ ଏଇଟା କାହିଁକି ହଉଛି? ପାପାଚରଣ ରୂପକ ମେଘ ଗୀତା ଭାଗବତ ବେଦ ଉପନିଷଦକୁ ଢାଙ୍କି ଦିଅନ୍ତେ, ଜୁଳୁଜୁଳିଆ ପୋକ ଉଠୁଛନ୍ତି। ଆଉ ଯଦି ଚନ୍ଦ୍ର ପଡିଯାଆନ୍ତା, ସୂର୍ଯ୍ୟ ପଳେଇ ଆସନ୍ତା, ଏ ଜୁଳୁଜୁଳିଆ ପୋକ ବାହାରନ୍ତା ନା, ଆଲୁଅ ଦୁଶନ୍ତା ତା ଦିହରେ। ପୂର୍ଣ୍ଣଚନ୍ଦ୍ର ଯଦି ଆକାଶରେ ପ୍ରକାଶ ପାଇଯିବ, ତାହେଲେ ଜୁଳୁଜୁଳିଆ ପୋକର ଆଲୁଅ ବାହାରିବ, ସେମାନେ ଚିପି ହେଇକି ରହିବେ ତାଙ୍କର ସେ କୋଣରେ। ସୂର୍ଯ୍ୟ ଯଦି ଆକାଶରେ ଉଦୟ ହେଇଯିବ, ଏ ଜୁଳୁଜୁଳିଆ ପୋକ ବାହାରିବେ, ତାଙ୍କ ପାଟି ମେଲା କରିବେ, ଆଲୋକ ଦେଖେଇବେ। ଆଉ କିନ୍ତୁ ଯେହେତୁ ଏଇଟା ଆଜ୍ଞା ମୁଁ ସମ୍ପୂର୍ଣ୍ଣ ଅନୁଭବ କରୁଛି, ଏଇ 5-7 ବର୍ଷ ହେଲା, 4-5 ବର୍ଷ ହେଲା, ମତେ ଯଦି ବାହାରକୁ କିଏ ସେ ପ୍ରବଚନ କରିବାକୁ ଡାକି ଆସୁଛନ୍ତି, ମତେ ଗୋଟେ ଆତଙ୍କ ମାଡ଼ି ବସୁଛି, ଗୋଟେ ଆତଙ୍କ ମାଡ଼ି ବସୁଛି ମତେ। ଠିକ ଛେଳିକି ଭିଡ଼ିକିରି ନେଲା ଭଳିଆ କଂସେଇଖାନାକୁ ସେଠିକି ଯିବାକୁ ହଉଛି। କାହିଁକି ନା ଆମ କଥା କିଏ ଶୁଣିବ, ଆମେ ତ ତାଙ୍କ ଶୁଣିବା କଥା କହି ଜାଣୁନୁ। ଏଇଟା ହେଇଛି ବିପତ୍ତି ଆମ ପାଇଁ। ଆମେ କହିଲେ ଗୀତାର ଶ୍ଲୋକ ଗୋଟେ ଆଲୋଚନା କରିବୁ କି ଭାଗବତର ଶ୍ଲୋକ ଗୋଟେ ଧରିକିରି ଘଣ୍ଟେ 2 ଘଣ୍ଟା ତାକୁ ଘାଣ୍ଟିବୁ କି ବ୍ରହ୍ମ ବ୍ରହ୍ମ ବୋଲି କହିବୁ, ସେ ପଥର ଭେଙ୍ଗିବାକୁ ବ୍ରହ୍ମ ବ୍ରହ୍ମ କଣ ହଉଛି ବାବାଜୀଟା, ସେ ବ୍ରହ୍ମ କଣ? ଏଟାକୁ କୁଆଡେ ଆଣିକି ଏଟା ଗୀତ ଗାଇ ଜାଣୁନି, ଝିଅ ପିଲାଟେ ଆଣିଲନି, ସୁନ୍ଦର ଗୀତ ଗାଇଥାନ୍ତା। ସେ କର୍ମକର୍ତ୍ତା ମାନଙ୍କୁ ଆଜ୍ଞା ମାଡ଼ ଚଢଉଛନ୍ତି ଗାଁ ଲୋକେ ଅନୁଷ୍ଠାନ। ଏଥିରୁ ଗୋଟେ ବାବାଜୀ କୁଆଡୁ ଆଣିଛ? ଏମିତି ଅବସ୍ଥା ଭୋଗ କରିବାକୁ ହେଲାଣି କେତେକ ଜାଗାରେ। ଏଇଟା ଆଜ୍ଞା ସତ କଥା କହୁଛି, ଏଇଟା ମିଛ ନୁହେଁ, ଏଇଟା ମଉଜିଆ କଥା ନୁହେଁ, ଏଇଟା ଅନୁଭୂତି। କିଏ ସେ ଆଜିକାଲି ଧର୍ମ ଉପଦେଶ ଶୁଣିବାକୁ ଆଉ ରାଜି ହଉନି, କିଏ ସେ ଭଗବାନଙ୍କ କଥା ବୁଝୁନାହାନ୍ତି, ଲୀଳା ବୋଇଲେ କଣ ବୁଝୁନାହାନ୍ତି। ମନୋରଞ୍ଜନ ମୂଳକ ଯାହା ଟିକେ ହେଲେ ହସ ଖୁସି ମୌଜ ମଜଲିସ ସିନା, ଏଇଭଳିଆ ଅବସ୍ଥାକୁ ଆସିଯାଇଛି। ସେ କହୁଛନ୍ତି ଯେ ପ୍ରାବୃତ ବର୍ଷା ଋତୁର ଆଗମନରେ ତ ଘନାଚ୍ଛାଦିତ ଆକାଶ ଦ୍ୱାରା ଯେମିତି ଗ୍ରହା ତେଜିଆନ ଗ୍ରହ ଗଣ ଜ୍ୟୋତିଷ୍କ ଗଣ ସେମାନେ ଲୁଚିଗଲାଠୁ କ୍ଷୁଦ୍ର କ୍ଷୁଦ୍ର ଖଦ୍ୟୋତ ଜ୍ୟୋତିର୍ଗଣ ସର୍ବତ୍ର ପ୍ରକାଶ ପାଆନ୍ତି, ତଦ୍ରୂପ କଳିଯୁଗରେ ମନୁଷ୍ୟମାନଙ୍କର ପାପ ରୂପକ ମେଘ ଦ୍ୱାରା ବେଦ ଉପନିଷଦ ପ୍ରଭୃତି ଆଚ୍ଛାଦିତ ହେଇ ଏଇ ଛୋଟ ଛୋଟ ପାଷଣ୍ଡ ମତ, ୟା ଭିତରେ କଣ କମ କୁତ୍ସିତ ମତ ଆଜ୍ଞା କାମ କରୁଛି? ସେଗୁଡାକ ସଭାରେ ବସି ଆଲୋଚନା କରିହେବନି। ଆପଣ ଯାଆନ୍ତୁ Medinipur area, Balasore Medinipur border area, Purbabanga Paschimbanga ଉଭୟର ବାଂଲାଦେଶର ବୋର୍ଡର, ଇଆଡ଼େ ଛତିଶଗଡ଼ ଏରିଆ, ଏଟା ମୁଁ ବୁଲିଛି ଦେଖିଛି। ନାନା ପ୍ରକାର ବିଚିତ୍ର ମତ, ନାନା ପ୍ରକାର ବିଚିତ୍ର ମତ। କିଏ ତୁଳସୀ ଉପରେ ଠିଆ ହଉଛି, କାହାକୁ ଦିନକୁ 3 ଥର ଆରତି ହଉଛି, ଆଉ ପାଷଣ୍ଡ ମତ ନୁହଁ। ହଉ, ଶିବ ମସ୍ତକ ଛଡା ତୁଳସୀ ତଳକୁ ଆଣିବେନି, ବେକରେ ପିନ୍ଧିବେନି, ବେକରେ ପିନ୍ଧିଲେ ମାଳା ଟିଏ ପିନ୍ଧିବେ, କିନ୍ତୁ ତୁଳସୀ ଦଳଟିଏ ହେଲେ ମସ୍ତକ ଛଡା ତଳକୁ ଖସିବନି। ଶିବଲିଙ୍ଗ ଉପରେ ଥୁଆ ହଉଛି ନା ମସ୍ତକ ଉପରେ ଦିଆ ହଉଛି? ସେଇ ତୁଳସୀ ଉପରେ ଓଟା ତ ମୁହଁରେ କହିଲେ ଅପରାଧ ହବ, ଆମର ପାଟିରେ କହିଲେ ଗୁଡାକ ଅପରାଧ। ଏଇ ପ୍ରକାର ନାନା ପ୍ରକାର ପାଷଣ୍ଡ ମତ, କେତେ ପ୍ରକାରର କଦର୍ଯ୍ୟ କଥା, କେତେ ପ୍ରକାରର କଦର୍ଯ୍ୟ କଥା। କୋଉଠି ବା କାଁ ଭାଁ ଟିକିଏ ନାଁକୁ ନାମ ସଂକୀର୍ତ୍ତନ କି ଦିଅଁ ଦେବତା କଥା ସାମାନ୍ୟ ଟିକେ ଅଛି, କିନ୍ତୁ ସ୍ୱମତରେ ଭରପୁର। ଯେପରି କଳିକାଳରେ ହଏ ନିଶା ମୁଖେ ସୁଖଦ୍ୟୋତା ସ୍ତାମସା ଭାନ୍ତି ନ ଗ୍ରହା, ଯଥା ପାପେନ ପାଖଣ୍ଡା ନ ହି ବେଦା କଳଉ ଯୁଗେ। ନ ବେଦ, ବେଦ ପ୍ରକାଶ ପାଉନାହାନ୍ତି ଆଉ, ବେଦ ସମ୍ପୂର୍ଣ୍ଣ ଲୁପ୍ତ ହେଇଗଲେଣି। କାଁ ଭାଁ ଟିକେ ଗୀତା ଭାଗବତ ଅଛି କୋଉ କୋଉ ଜାଗାରେ। ଏଇଟା ଆମର ଜଗନ୍ନାଥଙ୍କ ପାଦପୀଠ ବୋଲିକିରି ଆମର ଏଇଠି ଟିକେ ନାକୁ ରହିଛି ନା ଆଉ। ଆପଣ ଯାଆନ୍ତୁ ତ ଦୂରକୁ ଦେଖିବେ, ଏଠୁ 300 କିଲୋମିଟର ଦୂର ମଫସଲକୁ ପଳାନ୍ତୁ, କହିପରା ମେଦିନପୁର ଅଞ୍ଚଳକୁ ଯାଆନ୍ତୁ, ନହେଲେ ଛତିଶଗଡ଼ ଅଞ୍ଚଳକୁ ଯାଆନ୍ତୁ, ନହେଲେ କୋରାପୁଟର ସେ ଅଞ୍ଚଳକୁ ଯାଆନ୍ତୁ, କି କି ମତ ସେଠି ଚଳୁଛି ଦେଖିବେ। ଲୋକେ କଣ ଆଲୋଚନା, ଧର୍ମ କହିଲେ କଣ ବୁଝୁଛନ୍ତି।
କେବଳ ଅପକର୍ମ ଗୁଡ଼ିଏ ଧର୍ମ ବୋଲିକିରି ଭାବୁଛନ୍ତି। ଆମେ ତ ଜଗନ୍ନାଥଙ୍କ ପାଦ ତଳେ ବସିଛୁ, ଏଠିକି ତ ପଶିପାରିବନି ପାପ। ଏଠି ତ ସବୁବେଳେ ଜ୍ୟୋତି ଧାମଟା ନା, ତାଙ୍କ ଧାମ ଭିତରେ ଆମେ ରହିଯାଇଛେ ନା। ଏଠି ତ ତାଙ୍କ ଘର ଭିତରଟା, ତାଙ୍କ ଦେହ ଭିତରଟା। ଏଇଠିକା ଅବସ୍ଥା ସବୁଠି ଆପଣ ଚିନ୍ତା କରନ୍ତୁନି, ଏତେ କଦର୍ଯ୍ୟ ଅବସ୍ଥାକୁ ଆସିଗଲାଣି। ଶ୍ରୁତ୍ୱା ପର୍ଜନ୍ୟ ନିନଦଂ ମଣ୍ଡୁକା ବ୍ୟସୃଜନ ଗିରଃ ତୂର୍ଣ୍ଣିଂ ଶୟାନଃ ପ୍ରାଗ ଯଦ୍ବତ ବ୍ରାହ୍ମଣ ନିୟମାତ୍ୟୟେ। ଶ୍ରୁତ୍ୱା ପର୍ଜନ୍ୟ ନିନଦಂ, ପର୍ଜନ୍ୟ ଆକାଶରେ ମେଘମାଳା ଯେତେବେଳେ ଗୁମୁରି ଗୁମୁରି ଘଡ଼ଘଡ଼ ଘଡ଼ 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 ନାଦ କରି ଗୁମୁରି ଉଠିଲା, ଏମିତି ଦି ଚାରି ଦିନ ଯେତେବେଳେ ଶବ୍ଦ କାନରେ ବାଜିଗଲା, କାଠ ଭିତରେ ପଥର ତଳେ କୋଉଠି କୋଉଠି ଥିଲେ ବେଙ୍ଗ ଗୁଡାକ, ସେଠି ଯାଇକରି ଘଡରୁ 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 ଆୱାଜ ଆରମ୍ଭ କଲେ। ଚତୁର୍ଦିଗରେ ବେଙ୍ଗ। ବେଙ୍ଗ ଶବ୍ଦ ଶୁଣିଛନ୍ତି ବର୍ଷା ଦିନେ? ଟାଉନ ଭିତରେ ଆମେ ଏଗୁଡା କୋଉଠୁ ପାଇବା? ବିଲ ମାଳରେ ଦେଖିବେ ବର୍ଷା ଦିନେ, ନିର୍ଜନ ଗାଁ ହେଇଥିବ, ଶୋଇଥିବେ, ମେଘ ଭରସ ବର୍ଷା ଚାଲିଥିବ, ଆଉ ଘଡ଼ଘଡ଼ି ଚଡ଼ଚଡ଼ି ହଉଥିବ, ଠିକ ରାତି 2ଟା ବେଳକୁ ନିଦ ଭାଙ୍ଗିଗଲା ବେଳକୁ ଏମିତି ଗୋଟେ ଶବ୍ଦ, ଲକ୍ଷ ଲକ୍ଷ ବେଙ୍ଗ ରଡୁଥିବେ, ବେଙ୍ଗ ରଡି ଏତେ ଜୋରରେ। କିରେ ଚଣ୍ଡାଳେ, ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ, ଆଜି କାହିଁକି ରଡୁଛ? ଫେରେ ବିଶ୍ରାମହୀନ ରଡି ସେମାନଙ୍କର, ଯେମିତି କମ୍ପିଟିସନ କଲା ଭଳିଆ ଏତେ ଜୋରରେ ରଡି। ମଣ୍ଡୁକାହା ଭେକାହା ପର୍ଜନ୍ୟ ନିନଦମ ଶ୍ରୁତ୍ୱା, ମେଘ ଘଡ଼ଘଡ଼ି କାନରେ ବାଜିଗଲା କ୍ଷଣି ମେଘ ଶବ୍ଦ, ଏମିତି ଗର୍ଜନ ଘୋର ଗର୍ଜନ ଆରମ୍ଭ କଲେ ଚତୁର୍ଦିଗରେ, କମ୍ପେଇଲେ ଗାଁ ଗଣ୍ଡା ପୃଥିବୀ। କିଏ ସେ? ମଣ୍ଡୁକାହା ବେଙ୍ଗାହା ଭେକାହା ଶ୍ରୁତ୍ୱା ପର୍ଜନ୍ୟ ନିନଦମ, ଶ୍ରୁତ୍ୱା ପର୍ଜନ୍ୟ ନିନଦମ ମଣ୍ଡୁକା ବ୍ୟସୃଜନ ଗିରଃ ତୂଷ୍ଣେଂ ଶୟାନାଂ ପ୍ରାଗ ଯଦବତ ବ୍ରାହ୍ମଣ ନିୟମାତ୍ୟୟେ। ହେଲେ ଭେକଗଣ, ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ, ଆଜି ପର୍ଯ୍ୟନ୍ତ କାହିଁ ରଡୁ ନଥିଲ? ନା ଏଇ ପଥର ତଳେ ଥିଲୁ, ଏଇ କାଠ ତଳେ ଥିଲୁ। କିଏ ବୋବଉନଥିଲ କାହିଁକି, କାହିଁକି ରଡୁ ନଥିଲ? ନା ପର୍ଜନ ନିନାଦ ଶୁଣିବାରୁ ଏମାନେ ରଡୁଛନ୍ତି, ପର୍ଜନ ନିନାଦ ଶୁଣିବାରୁ ଏମାନେ ରଡୁଛନ୍ତି। ଯଥା ଯୋଉଟା ଉଦାହରଣ ଦଉଛନ୍ତି ସେ ତ ଲୋପ ପାଇଗଲାଣି, କିନ୍ତୁ ବୁଝି ହବ, ଆଉ ସମାଜରେ ନାହିଁ। ଆଗେ ଗୁରୁକୁଳାଶ୍ରମରେ ବା ଗୁରୁଙ୍କ ଘରେ ପାଠ ପଢିବା ପାଇଁକି ବେଦ, ଉପନିଷଦ, ଦର୍ଶନ, ସାଂଖ୍ୟ, ବ୍ୟାକରଣ, ଜ୍ୟୋତିଷ କିଏ କଣ ପଢିବା ପାଇଁକି ବିଦ୍ୱାନ ମାନଙ୍କ ଗୃହରେ ସବୁ ଦୂର ଦୂରାନ୍ତାରୁ ଶିଷ୍ୟମାନେ ଆସିକିରି ଥାଆନ୍ତି। ଶିଷ୍ୟମାନେ ଆସି ଥାଆନ୍ତି, ନିଜ ନିଜର ପୋଥି, ନିଜର ବେଦାଧ୍ୟୟନ ପୋଥି, ସକାଳୁ ଗାଧୁଆ ପାଧୁଆ ସାରି ନିତ୍ୟକର୍ମ କରି ପୋଥି ଧରିକିରି ଯାଆନ୍ତି ଗୁରୁଦେବଙ୍କ ପାଖକୁ ପଢିବା ପାଇଁ। ଗୁରୁଦେବଙ୍କ ପାଖରେ ବସି ପଢିବେ ତ, ଓ ପୋଥି ଧରି ଯା ତା ଆସନରେ ସବୁ ପୋଥି ଧରିକିରି ବସିକିରି ଚୁପ୍ ଚାପ, ଖୁଡ ନାହିଁ, ଖାଡ଼ ନାହିଁ, ଉ ନାହିଁ, ଚୁ ନାହିଁ। ଏଇଟା ହଉଛି ପାଠଶାଳାର ନିୟମ, ତତ୍କାଳୀନ ପାଠଶାଳାର ଇଏ ହଉଛି ନିୟମ, ଟୋଲ ମାନଙ୍କର ନିୟମ। ହଁ, ସେଠି ଚୁପ୍ ଚାପ ଚୁପ୍ ଚାପ ବସିଥିବେ, କେହି ପାଟି ଖୋଲିଦେବେନି, ଖୁଡ ଖାଡ଼ ମଧ୍ୟ ଛେଙ୍କିବେନି, ଘାସିବେନି ମଧ୍ୟ। କାହିଁକି ନା ଗୁରୁଦେବ ଆହ୍ନିକରେ ବସିଛନ୍ତି, ପୂଜା ଅର୍ଚ୍ଚନା ମନ୍ତ୍ର ସ୍ମରଣ କରୁଛନ୍ତି, କିଏ ଖୁଡ଼ଖାଡ଼ କରନି, ନିସ୍ତବ୍ଧ ନିଥର ହେଇକିରି ସବୁ ରହିଛନ୍ତି। କଣ ବୁଝିପାରିଲେ ନା? ତ ଗୁରୁଦେବ ବ୍ରାହ୍ମଣ, ବ୍ରହ୍ମଜ୍ଞ, ବେଦଜ୍ଞ ଗୁରୁ ଯେତେବେଳେ ସକାଳୁ ଉଠି ତାଙ୍କର ତିଳକ, ଆହ୍ନିକ, ମନ୍ତ୍ର ସ୍ମରଣ, ପୂଜା, ଧ୍ୟାନ ଯାହା ତାଙ୍କର କରିବା କଥା, ସେଥିରେ ବସିଛନ୍ତି। ପିଲାମାନେ ଆସିଗଲେଣି ନାଇଁ କି? ପିଲାମାନେ ଆସିଗଲେ ଯେ କଣ କରୁଛନ୍ତି ଗୁରୁଦେବ? ନା ଗୁରୁଦେବଙ୍କର ନିତ୍ୟକର୍ମ ଚାଲିଛି, ଇଲେ ଖୁଡ଼ଖାଡ଼ ପାଟିତୁଣ୍ଡ କିଛି କରିବାକୁ ହବନି। ଏଇଟା ଆମେ ଶୁଣିଛୁ, ଦେଖିନୁ, ଶୁଣିଛୁ। ଆମର ତିଥି ଆଜି ଅଧିବାସ ହଉଛି ନାଇଁ କି ବାଜି ମହାଶୟଙ୍କର। ବାଜି ମହାଶୟ ଯେତେବେଳେ ଆହ୍ନିକରେ ବସିବେ, ପୁଣି ଆହ୍ନିକରେ ଯେତେବେଳେ ବସିଥିବେ, ସେତିକି ବେଳେ 4 ଜଣ 5 ଜଣ ଲୋକ ଚାରିପଟେ ଜଗିଥିବେ, 4 ଜଣ 5 ଜଣ ଲୋକ ଚାରିପଟେ ଜଗିଥିବେ। ଇଏ ମଠ ଭିତରେ ରଥଯାତ୍ରା ସମୟରେ କେତେ ଲୋକ, କେହି ଖୁଡ଼ଖାଡ଼ କରିଦେବେନି। ଏ ବାହାର ପଟେ ସବୁ ଜଗିଥିବେ, କବାଟ ଆଉଚା ହେଇଥିବ, ସେ 2 ଘଣ୍ଟା 3 ଘଣ୍ଟା 4 ଘଣ୍ଟା ତା ଭିତରେ ଚୁପ୍ ହେଇକିରି କଣ କରିବେ?
ସେ କଥା ସେ ଜାଣନ୍ତି, କିନ୍ତୁ ଖୁଡ ଖାଡ଼ ସେ ବାଟରେ କେହି ଯିବେନି। ଏଇଟା କାଶୀ ଅନେକ ସମୟରେ କହେ। କାଶୀ ପିଲାଦିନେ ସେବା କରିଛି ତ ବାଜିଙ୍କର ବେଶୀ। ହଁ, ସେ ଘରେ ସେ ବସିଥିବେ, ଏ ଚାରିପଟେ ତାଙ୍କର ରାଜୁ କାକା ପ୍ରଭୃତି ସେବକମାନେ କିଏ ଥିବେ, ଖୁଡ଼ଖାଡ଼ କେହି କରିବେ। ଟିକେ ଖୁଡ଼ଖାଡ଼ ଶବ୍ଦ ଯଦି ହବ, କିଏ କିଏ ଦୁଇ ଜଣ ହସ ଖୁସି କିମ୍ବା ପାଟିତୁଣ୍ଡ ଯଦି ଶୁଭିଲା, ସେ ଭିତରକୁ ପଶିଗଲା, ଏମିତି ଟିକେ ଅଧିକା ସମୟ ହେଇଗଲେ ସେ ଘର ଭିତରୁ ବାଜ ଭାଇ ଗୋଟେ ହୁଙ୍କାର ଧ୍ୱନି ବାହାରେ କରି ଗୋଟେ ସେ ହୁଙ୍କାର କରିବେ। ହୁଙ୍କାର କହିଲେ ସେଟା ଧମକଉଛନ୍ତି ସେମିତିକା ନୁହଁ, କିଏ ପାଟି କରୁଛି ବୋଲି ଧମକଉଛନ୍ତି ସେ କଥା ନୁହଁ। ସେ ଯୋଉ ତାଙ୍କର ବସିଥିଲେ ଭାବ ବିଭୋର ଅବସ୍ଥାରେ, କି ତୃପ୍ତି, କି ରସ, କି ଆସ୍ୱାଦନ ତାଙ୍କର ହଉଥିଲା, ସେଇଟାରେ ଯେତେବେଳେ ଆଘାତ ହେଲା ବାହାରର ଶବ୍ଦରେ, ତାଙ୍କର ଧ୍ୟାନ ଭଙ୍ଗ ହେଲା କି ଡିଷ୍ଟର୍ବ ହେଲା, ସେତିକିବେଳେ ତାଙ୍କୁ ଯୋଉ କଷ୍ଟଟା ହୁଏ, ସେ ସ୍ୱାଦଟା ବନ୍ଦ ହେଇଗଲା ତ। ମା କୋଳରେ ବସିକିରି ପିଲାଟିଏ ମାତୃସ୍ତନ୍ୟ ପାନ କରୁଛି, ତ କ୍ଷୀର ଆସିଲାନି ପାଟିକି ଆଉ, ସେ ଯେମିତି ବିଚଳିତ ହୋଇ ଉଠେ, ସେମିତିକା ଭଗବତ ରସ ଯିଏ ପିଉଥିଲେ ଏକନିଷ୍ଠ ଅବସ୍ଥାରେ ବସି, ଡିଷ୍ଟର୍ବ ହେଲା କ୍ଷଣି, ମନ ଚଞ୍ଚଳ ହେଲା କ୍ଷଣି, ଇନ୍ଦ୍ରିୟମାନେ ତ ଅଛନ୍ତି, କାନରେ ଧ୍ୱନି ପଡ଼ିଲା କ୍ଷଣି ସେ ବିରକ୍ତି ପ୍ରକାଶ କରନ୍ତି। ସେଟା ସେ ବିରକ୍ତି ପ୍ରକାଶର ସ୍ୱରଟା ହେଲେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଆଉ ଆଜ୍ଞା ମାଛି ଖୁଡ଼ଖାଡ଼ ହବନି ଭିତରେ, ଏମିତି ଶବ୍ଦଟା ଯଦି କେତେବେଳେ ହେଇଗଲା। ସେଇଭଳିଆ ଗୁରୁ ବ୍ରାହ୍ମଣ ବେଦଜ୍ଞ ନିଜର ପୂଜା ଅର୍ଚ୍ଚନାରେ ବସିଥିଲା ବେଳେ ଯେମିତି ଶିଷ୍ୟମାନେ ପୋଥି ଧରି ପାଠ ପଢିବାକୁ ଆସିଲେ, ଆସିଲା ପରେ କଣ କଲେ ନା ଦେଖିଲେ ଯେ ଗୁରୁଦେବ ବସିଛନ୍ତି ନିତ୍ୟକର୍ମରେ, ଚାରିପଟେ ତାଙ୍କର ପଢିବା ଜାଗାରେ ଗୁରୁଦେବଙ୍କ ପାଖରେ ବା ବାରଣ୍ଡାରେ ଚୁପ୍ ହେଇକିରି ବସନ୍ତି, ଖୁଡୁ ଖାଡ଼ ଛିଙ୍କ ଘାସ କିଛି ନାହିଁ, ନିରବ ନିସ୍ତବ୍ଧ। ଗୁରୁଦେବଙ୍କର ନିତ୍ୟକର୍ମ ସରେ, ଅଧଘଣ୍ଟେ କି ଘଣ୍ଟେ କି 15 ମିନିଟ୍ କି 20 ମିନିଟ୍ ପରେ ଗୁରୁଦେବଙ୍କର ନିତ୍ୟକର୍ମ ଯେତେବେଳେ ସରିଲା, ସେ ଉଠିବା ସମୟ ହେଲେ, ଆରେ ଏ ଅମୁକ କଣ ଟିକେ ଆଣନ୍ତ, ଭୋଗ ଲଗେଇବା, ଭୋଗ ଲଗେଇଛ, ପ୍ରସାଦ ଟିକେ ଆଣିଲୁ। ସେତିକିବେଳେ ଶିଷ୍ୟମାନେ ଗୁରୁଦେବଙ୍କର ନିତ୍ୟକର୍ମ ସରିଗଲା, କଣ ଟିକେ ଖା ପିଅ କରିକିରି ଆସିବେ ଆମକୁ ପାଠ ପଢେଇବାକୁ। ସାଙ୍ଗେ ସାଙ୍ଗେ ନିଜର ପୋଥି ଫିଟେଇ ଦେଇକିରି ଉଚ୍ଚ ସ୍ୱରରେ ମୁଁ ଭଲ ପଢୁଛି ବୋଲି ଦେଖେଇ ହେବା ପାଇଁ ସବୁ ପିଲାମାନେ ଏକାବେଳେ ଯାହାର ଯାହାର ପାଠ ଆରମ୍ଭ କରନ୍ତି, କୋଳାହଳ କରନ୍ତି। ନିୟମାତ୍ୟଏ ବ୍ରାହ୍ମଣ, ବେଦଜ୍ଞ ବ୍ରାହ୍ମଣଙ୍କର ଗୁରୁଦେବଙ୍କର ନିୟମାତ୍ୟଏ ଧ୍ୟାନ ପୂଜା ଆହ୍ନିକ ନିତ୍ୟକର୍ମ ଅବଶେଷରେ ତାହାଙ୍କର ଶବ୍ଦ ଶୁଣିଲା କ୍ଷଣି ନିତ୍ୟକର୍ମ ସରିଲା ବୋଲି ଜାଣି ଶିଷ୍ୟ ସମୂହ ଯେପରି କୋଳାହଳ କରି ନିଜର ପାଠ ଆରମ୍ଭ କରନ୍ତି, ଚତୁର୍ଦିଗରେ ଉଚ୍ଚ ସ୍ୱରରେ ପାଠ କରନ୍ତି, ତଦ୍ରୂପ ନିର୍ଜନ ନୀରବ ହେଇ ରହିଥିବା ଭେକଗଣ ସ୍ତନିତ ଶବ୍ଦ ମେଘ ଗର୍ଜନ ଶୁଣି ସେ ମଧ୍ୟ ତାଙ୍କର ପାଠ ପଢା ଆରମ୍ଭ କରିଦେଇଛନ୍ତି। ଶ୍ରୁତ୍ୱା ପର୍ଜନ୍ୟ ନିନଦଂ ମଣ୍ଡୁକା ବ୍ୟସୃଜନ ଗିରହ ତୂଷ୍ଣେଂ ଶୟାନାଂ ପ୍ରାଗ ଯଦବତ। ପୂର୍ବରୁ ତୂଷ୍ଣୀ ହେଇକିରି ପିଲାମାନେ ଥିଲେ, ନିଦରେ ଶୋଇଲା ଭଳିଆ ରହିଥିଲେ। ତୃଷ୍ଣେଂ ଶୟାନଃ ପ୍ରାଗ ଯଦବତ ବ୍ରାହ୍ମଣ ନିୟମାତ୍ୟଏ ଆସତ ଉତ୍ପଥ୍ୟ ବାହିନ୍ୟ କ୍ଷୁଦ୍ର ନଦ୍ୟୋନୁଶୁଷ୍ୟତି ପୁଂସୋ ଯଥା ସୁସ୍ୱତନ୍ତ୍ରସ୍ୟ ଦେହ ଦ୍ରବିଣ ସମ୍ପଦ। ସମୟ ତ କଣ করে ଶୀଘ୍ର ହେଇଯାଉଛି। ଆଜି ଆମର କୀର୍ତ୍ତନ ଅଛି, ଅଧିବାସ କୀର୍ତ୍ତନ, ସେଟା ପୂଜା ସୁଜା ହବ, ଆଉ ଲମ୍ବେଇଲେ ଚଳିବନି। ଆଉ ଯୋଡ଼ିଏ ତିନୋଟି ହଉଛି, ଆକୁ ଟିକେ ଟିକେ ଶୀଘ୍ର ଗଡ଼େଇ ନେବା, ଏତେ ବର୍ଣ୍ଣନା କରିବାନି, ଟିକେ ଡେରି ହେଇଯାଉଛି। ହଉ, ଆସନ୍ତାକାଲି ଦେଖିବା। ଆଜି ଏତିକିରେ ଭାଗବତ ବିଶ୍ରାମ କରନ୍ତୁ। ଆଉ ଗୋଟେ ଶ୍ଲୋକ ଧରିଲେ ହେଲେ ଆଉ 5-10 ମିନିଟ୍ ପଳେଇଯିବ। ଆଉ ଗୋଟିଏ କଥା, ଆସନ୍ତାକାଲି ଏକାଦଶୀ ବ୍ରତ, ଏଟା ଉଭୟ ମତ ହଉଛି, ଯାହା ହଉ ଆମର ତ ପାରମାର୍ଥ ହବ। ଆସନ୍ତାକାଲି ଏକାଦଶୀ ବ୍ରତ, ପରଦିନ ସକାଳୁ